ବିଲ ମଝିରେ ଗଞ୍ଜେଇ ବୋଝେଇ କାର। ଇନଫୋଭ୍ୟାଲି ଅଂଚଳରୁ ଗଞ୍ଜେଇ ବୋଝେଇ କାରଟି ଜବତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିବା ବେଳେ କାର ଚାଳକ ଫେରାର ହୋଇଯାଇଛି। ଆଉ ଗଞ୍ଜେଇ କେଉଁଠୁ ଆସିଛି ସେ ନେଇ ତଦନ୍ତ ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ପ୍ରତି ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥାଏ, ଅର୍ଥାତ୍ ବିପୁଳ ମାତ୍ରାରେ ଗଞ୍ଜେଇ ବୋଝେଇ କାର ଆଜି ଯେତେବେଳେ ଜବତ ହୋଇଛି ବିଲ ମଝିରୁ, ଇନଫୋଭ୍ୟାଲି ଅଞ୍ଚଳରେ ବିଲ ମଝିରେ ଯେତେବେଳେ ଗଞ୍ଜେଇ ବୋଝେଇ କାର୍ ଜବତ କରାଯାଇଛି, ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଗଞ୍ଜେଇ ବୋଝେଇ କାର୍ କୋଉଠୁ ଆସିଲା, କେଉଁଆଡ଼େ ଯାଉଥିଲା ଏବଂ ବିଲକୁ କେମିତି ଆସିଲା? ଇନଫୋଭ୍ୟାଲି ଅଞ୍ଚଳରେ ବିଲ ମଝିରେ କିଭଳି ଆସିଲା କାରଟି? କେଉଁମାନେ ଗଞ୍ଜେଇ ଚାଲାଣ କରୁଥିଲେ ଅବା କେଉଁଠାରୁ ଆସୁଥିଲା, କେଉଁଆଡ଼େ ଯାଉଥିଲା, ତାକୁ ନେଇ ବର୍ତ୍ତମାନ ତନାଘନା କରିବ କ୍ରାଇମ୍ ୟୁନିଟ୍। କିନ୍ତୁ ବଡ଼ କଥା ହେଉଛି, ପ୍ରତି ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥାଏ। ରାଜଧାନୀ ଭୁବନେଶ୍ୱରରେ ଗୋଟେ ପ୍ରକାର ଗଞ୍ଜେଇ କାରବାରଠୁ ଆରମ୍ଭ କରି ନିଶା ଦ୍ରବ୍ୟ କାରବାର ବଢ଼ି ଚାଲିଛି ଏବଂ ତାକୁ ରୋକିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ମଧ୍ୟ, ଅବକାରୀ ବିଭାଗ ତରଫରୁ ମଧ୍ୟ ପ୍ରତି ସମୟରେ ଚଢ଼ାଉ କରାଯାଏ ଏବଂ କିଛି ନା କିଛି ଏଭଳି ଲୋକମାନଙ୍କୁ ମଧ୍ୟ ଜବତ କରାଯାଇଥାଏ ଏବଂ ଅନେକ କିଛି ଠାବ ହୁଏ। ତେବେ ଆଜି ଯେଉଁ ଇନଫୋଭ୍ୟାଲି ଅଞ୍ଚଳରେ ବିଲ ମଝିରେ ଯେଉଁ କାରଟି ଜବତ କରାଯାଇଛି, ସେଥିରେ ଗଞ୍ଜେଇ ବୋଝେଇ ରହିଛି, ଯାହାକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ତେବେ କାର୍ ଚାଳକ ଫେରାର ଥିବା ବେଳେ ଗଞ୍ଜେଇ କେଉଁଠୁ ଆସିଛି, କେଉଁଆଡ଼େ ଚାଲାଣ ହେଉଥିଲା ଅବା ଏହା ରାଜଧାନୀରେ ହିଁ ରହିଥାନ୍ତା କି, ଏସବୁକୁ ନେଇ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତନାଘନା କରୁଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, କିଛି ଦିନର ବ୍ୟବଧାନ, ପୁଣି ଥରେ ଆମେ ଦେଖୁଛେ ରାଜଧାନୀରେ ଗଞ୍ଜେଇ ଜବତ ହେଲାଣି।
ନିଶ୍ଚିତ ଭାବରେ ରାଜଧାନୀ ଉପକଣ୍ଠ କାଇମାଟିଆ ପାଟଣାରେ ଗୋଟିଏ କାର ବୋଝେଇ ଗଞ୍ଜେଇକୁ ଜବତ କରିଛି କମିଶନର ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ଗାଡ଼ିଟି ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଥିଲା, ଗଞ୍ଜେଇ ଫୁଲବାଣୀରୁ ଆସୁଥିଲା ଭୁବନେଶ୍ୱର। ଖବର ପାଇଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିକୁ ଯେତେବେଳେ ପୋଲିସ ଫଲୋ କରିଥିଲା, ଗାଡ଼ିଟି ଗୋଟିଏ ବିଲ ଭିତରକୁ ପଶି ଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡ୍ରାଇଭର ଛୁ ମାରିଥିଲା। ଗାଡ଼ିକୁ ଯାଞ୍ଚ କଲାବେଳେ ଜଣାପଡ଼ିଲା ଯେ ଗାଡ଼ି ଭିତରୁ ପାଖାପାଖି 2 କୁଇଣ୍ଟାଲ ଗଞ୍ଜେଇ ରଖାଯାଇଛି ଏବଂ ଏବେ ସେ ଗଞ୍ଜେଇକୁ ସ୍ପେଶାଲ କ୍ରାଇମ ୟୁନିଟ୍ ଜବତ କରିଛି। ଏବଂ ଏତେ ପରିମାଣରେ ଗଞ୍ଜେଇ ଫୁଲବାଣୀରୁ ଆସୁଥିଲା ଭୁବନେଶ୍ୱର କାହା ପାଖକୁ? ସବୁଠୁ ବଡ ପ୍ରଶ୍ନ ହଉଛି ଯେ ଭୁବନେଶ୍ୱର କୋଉଠିକି ଗଞ୍ଜେଇ ଆସୁଥିଲା, ତାକୁ ନେଇ ଏବେ ଛାନଭିନ ଆରମ୍ଭ କରିଛି ତଦନ୍ତକାରୀ ଟିମ୍। ଏହା ସହିତ କେବଳ ରାଜଧାନୀ ନା ରାଜଧାନୀ ବାହାରକୁ ମଧ୍ୟ ଗଞ୍ଜେଇ ଯାଇଥାନ୍ତା, ତାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମେ ପୂର୍ବରୁ ଦେଖିଛେ ଯେ ବିଶେଷ କରି ଫୁଲବାଣୀ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ କିମ୍ବା ଅନ୍ୟ ସ୍ଥାନରୁ ଗଞ୍ଜେଇ ଆସୁଥାଏ। ତେଣୁ ଏବେ ଯେତେବେଳେ ସକାଳୁ ସକାଳୁ ଗଞ୍ଜେଇ ଆସୁଥିଲା, ସେ ଖବର ପାଇ ପୋଲିସ ତାକୁ ଛେକିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଛକାପଞ୍ଜା ଭିତରେ କୋଉଠି ନା କୋଉଠି ଗଞ୍ଜେଇ ମାଫିଆ ଫେରାର ହୋଇଛନ୍ତି ଏବଂ ଗଞ୍ଜେଇକୁ ଜବତ କରାଯାଇଛି। ତେବେ ଏବେ ତଦନ୍ତ କରାଯାଉଛି ପ୍ରକୃତରେ ଗଞ୍ଜେଇ କୁଆଡେ ଯାଉଥିଲା। ଏଇ ଯୋଉ ଗାଡିଟି ଜବତ ହେଇଛି, ଗାଡିଟି କାହା ନାଁରେ ଅଛି, ତାର ମଧ୍ୟ ଛାନଭିନ କରୁଛି କମିଶନର ପୋଲିସ।
ବିଲକୁଲ, ଏବଂ ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି ଦୀପକ, ତନାଘନା ତ କ୍ରାଇମ ଟିମ୍ କରୁଛି, କିନ୍ତୁ ବଡ଼ କଥା ହେଉଛି ବିଲ ମଝିରେ କାହିଁକି ଏଭଳି ଗଞ୍ଜେଇ କାର କିଏ ଛାଡ଼ି ଦେଇଗଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି।
ନିହାତି ଭାବରେ ମାଫିଆକୁ ଯେତେବେଳେ ପୋଲିସ ଗୋଡେଇଥିଲା, ସେଇ ମୁହୂର୍ତ୍ତରେ ମାଫିଆ ଗଞ୍ଜେଇ ଗାଡିକୁ ଛାଡି ଛୁ ମାରିଲା। ଆମେ ଯୋଉ ସ୍ଥାନରେ ଅଛୁ, ଇଏ ଗୋଟିଏ ପୁରା ବିଲ, କାହିଁକି ନା ବିଲ ଭିତରେ ଗୋଟିଏ ରାସ୍ତା ଅଛି, ସେଇ ରାସ୍ତାରେ ଗାଡିଟି ଛାଡି ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ଯେ ଏ ଯୋଉ ମାଫିଆ ଜଣକ କୁଆଡେ ଗଞ୍ଜେଇ ଆଣୁଥିଲା ଏବଂ ଭୁବନେଶ୍ୱରରେ ଗଞ୍ଜେଇର କିଛି ଡିପୋ ରହିଛି କି? ଯଦି ରହିଛି, ତେବେ କେବେଠାରୁ ଏଭଳି ଭାବରେ ଗଞ୍ଜେଇ ଏଠି ଚୋରାଚାଲାଣ ହଉଥିଲା, ଏ ସଂକ୍ରାନ୍ତରେ ଏବେ ତଦନ୍ତ କରୁଛି।
ଦୀପକ, ଆଗକୁ ପୂଜା ଆସୁଛି ଏବଂ ପାର୍ବଣ ଋତୁରେ ହୁଏତ ଗଞ୍ଜେଇ କାରବାର ଆହୁରି ବଢିପାରେ, ଏଥିପାଇଁ ସ୍ପେଶାଲ କ୍ରାଇମ ୟୁନିଟ୍ ମଧ୍ୟ ତନାଘନା କରୁଛି।
ନିହାତି ଭାବରେ ପାର୍ବଣ ସମୟରେ ବିଶେଷ କରି ଯୋଉମାନେ ଡ୍ରଗ୍ସ ମାଫିଆ କିମ୍ବା ଗଞ୍ଜେଇ ମାଫିଆ, ସେମାନଙ୍କର ଆକ୍ଟିଭ ବଢିଥାଏ। ତେଣୁ ସେମାନଙ୍କୁ ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଅପରେସନ ଆରମ୍ଭ ହୋଇ, ଯୋଉମାନେ ବିଶେଷ କରି ମାଫିଆ ଅଛନ୍ତି ଏବଂ ପୂଜା ସମୟରେ ଯୋଉମାନେ ନିଶା ବିକ୍ରି କରିବା ପାଇଁ ଯୋଜନା କରିଥାନ୍ତି, ତେଣୁ ସେମାନଙ୍କ ଉପରେ ନଜର ରଖିଛି କମିଶନର ପୋଲିସ। ତେଣୁ ଆଗାମୀ ଦିନରେ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ଯୋଉଠି ନିଶା ବିକ୍ରି ହଉଛି କିମ୍ବା ନିଶା ଚୋରାଚାଲାଣ ହଉଛି, ତାପରେ ମଧ୍ୟ ନଜର ରଖିଛି କମିଶନର ପୋଲିସ। ଯୋଉଠି ଖବର ମିଳୁଛି, ସେଇଠି ସଙ୍ଗେ ସଙ୍ଗେ ଟିମ୍ ରେଡ୍ କରୁଛି।
ବିଲକୁଲ, ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ତେବେ ବଡ଼